ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଚାକିରି ନାଁରେ ଠକେଇ ଅଭିଯୋଗ ମାମଲାରେ ଇଡି ନିକଟରେ ହାଜର ହୋଇଥିବା ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କୁ 12 ଘଣ୍ଟାର ମାରାଥନ ଜେରା। ଏ ଦୁଇଟି ମାମଲାରେ ପଚରାଉଚରା ପାଇଁ ସମନ ପରେ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ ଅଭୟକାନ୍ତ। ଅଭୟକାନ୍ତଙ୍କୁ ଗତକାଲି ଦିନ 11:30ରୁ ରାତି 10ଟା ଯାଏଁ ଜେରା କରିଥିଲେ ଇଡିର ଅଧିକାରୀ। ତେବେ ମାମଲାରେ ତାଙ୍କ ଉପରେ କେଉଁଠି ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କଥା କହି ମୁହଁ ଖୋଲିଛନ୍ତି ଅଭୟ ପାଠକ। ସେଠାରେ ସେପଟେ ଏ ମାମଲାରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ଝିଅଙ୍କୁ ମଧ୍ୟ ଇଡି ତରଫରୁ ସମନ କରାଯାଇଛି। ଏମାନଙ୍କୁ ପୂର୍ବରୁ ହାଜର ପାଇଁ ସମନ ହୋଇଥିଲା ଏବଂ ହାଜର ପାଇଁ ସମୟ ମାଗିଥିବା ସତ୍ତ୍ୱେ ଦ୍ୱିତୀୟ ଥର ଲାଗି ସମନ କରାଯାଇଛି। ସେଭଳି ଅଭୟକାନ୍ତ ପାଠକର ପୁଅ ଆକାଶ ପାଠକ ଚାକିରି ଦେବା ନାଁରେ ଠକେଇ ମାମଲାରେ ଗିରଫ ହୋଇ ଜେଲରେ ଥିବାବେଳେ ତାଙ୍କୁ ମଧ୍ୟ ପଚରାଉଚରା ଲାଗି ଇଡି ଯୋଜନା କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ 2020 ନଭେମ୍ବରରେ ଭିଜିଲାନ୍ସ 13ଟି ସ୍ଥାନରେ ଚଢ଼ାଉ କରିଥିଲା। ସେତେବେଳେ ଭିଜିଲାନ୍ସ 9 କୋଟି 35 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା। ଅଭୟକାନ୍ତଙ୍କର ପୁଅ ଆକାଶ ପାଠକର ଆକାଉଣ୍ଟରେ 9 କୋଟି ଏବଂ 4 କୋଟି ଟଙ୍କାର ଡିପୋଜିଟ୍ ହୋଇଥିବା ସୂଚନା ମଧ୍ୟ ହସ୍ତଗତ ହୋଇଥିଲା।
ପୁଅ ବାବଦରେ ବି କିଛି କିଛି ମଝିରେ ମଝିରେ ପଚାରୁଥିଲେ।
କ'ଣ ସବୁ ପଚାରିଲେ?
ହେଁ?
କ'ଣ ସବୁ ପଚାରିଲେ?
ସେ ମଝିରେ ମଝିରେ ପଚାରୁଥିଲେ କି ତାଙ୍କର ସେ କ'ଣ କରୁଥିଲେ, କ'ଣ ଥିଲେ। ମୁଁ ତାଙ୍କୁ ସବୁ ଡକୁମେଣ୍ଟ ବଗେରା ଦେଖେଇଲି, ତାଙ୍କୁ କହିଲି ଆମେ ହେରାସ ଫିଲ୍ କରୁଛୁ, ଆମକୁ ଲାଗୁଛି କି ଭିଣ୍ଡିକ୍ଟିଭ ଆକ୍ସନ୍ ଆମର ବିରୁଦ୍ଧରେ ହେଉଛି।
କାହିଁକି ସାର୍ ଲାଗୁଛି?
ପତା ନାହିଁ।
ସାର୍, ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆପଣ ଥିଲେ, ଆପଣଙ୍କୁ ଜବରଦସ୍ତି
କହି ହେବ ନା, କ'ଣ କରିବେ? ଏମିତି ଲାଗୁଛି, ଆପଣଙ୍କର ଫିଲିଂ ଅଛି ତ ଆପଣଙ୍କୁ କ'ଣ କରିବେ?
ସିନିୟର ଅଫିସର ମାନଙ୍କର ସାର୍ ଆକ୍ରୋଶର ଶିକାର ହେଇଛନ୍ତି କି ସାର୍?
ଅବସର ଦିଆଗଲା।
ସିନିୟର ଅଫିସର ମାନଙ୍କର ଆକ୍ରୋଶର ଶିକାର ହେଇଛନ୍ତି କି?
କହି ହେବନି, ନେଭର।